ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଜ୍ଞାନ ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା, ଏ ନିଆରା ଆସରକୁ ମୁଁ ଶରଣାରବିନ୍ଦ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତି ଅଧ୍ୟାୟ ଭଳି ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ଉଭୟ ଜ୍ଞାନ ଓ ବିଜ୍ଞାନ। ଏହାକୁ ଗୋଟିଏ ଭାବନାର ଶଗଡ଼ିରେ ଦୁଇଟି ଚକ କରି ତା ଉପରେ ଭାରତୀୟ ଧର୍ମ ପରମ୍ପରାକୁ ଲଦି ଆଉ ଏକ ଅଭିନବ ସ୍ଥାନରେ ପହଞ୍ଚିବାର ପ୍ରଚେଷ୍ଟାରେ ଯାହାଙ୍କର ଯୌବନ, ଯାହାଙ୍କର ଜୀବନ ସମର୍ପିତ, ସେ ଜଣକ ଆଉ କେହି ନୁହନ୍ତି, ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ, ରେକି ମିଶନର ପ୍ରତିଷ୍ଠାତା। ଗୁରୁଜୀଙ୍କୁ ସ୍ୱାଗତ କରିବା। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଅଭିଭାବକୀୟ ଯତ୍ନକୁ ନେଇ ଆମର ଆଲୋଚନା ଜାରି ରହିଥିଲା ଏବଂ ରୋଷ ଘରୁ ଯେଉଁ ରୋଷ ସୃଷ୍ଟି ହୁଏ ତାହା କିଭଳି ଭାବରେ ବିଭିନ୍ନ ଦେବକାର୍ଯ୍ୟ ଦ୍ୱାରା, ମନ୍ଦିର ଦର୍ଶନ ଦ୍ୱାରା, ଘର ଭିତରେ ଥିବା ଦେବଗୃହରେ 12 ମାସରେ 13 ଜାତ ପର୍ବପର୍ବାଣୀ ସାମୂହିକ ଭାବେ ଘରର ଶିଶୁଠୁ ଆରମ୍ଭ କରି ବୟସ୍କ ଯାଏଁ ସମସ୍ତେ ପାଳନ କରିବା ଦ୍ୱାରା ତାହା କିପରି ନିପାତ ହୁଏ, ତାହା କିପରି ଶେଷ ହେଇଯାଏ, ସେ ବିଷୟରେ ବଡ଼ ଚମତ୍କାର ଢଙ୍ଗରେ ଗୁରୁଜୀ ଆପଣମାନଙ୍କୁ ଅନେକ କଥା ଶିଖେଇଛନ୍ତି। ତେବେ ଗୁରୁଜୀ, ଏଇଠି ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି। ଅନେକ ସମୟରେ ଏମିତି ଦେଖାଯାଏ ଅଭିଭାବକୀୟ ଯତ୍ନ ନେଲାବେଳେ ଯେଉଁ ସମସ୍ୟାଟାକୁ ମୁଁ ବି ଅନୁଭବିଛି ଏବଂ ଆଶା କରୁଛି ଟିଭି ଆଗରେ ଥିବା ଆଜି ଯେଉଁମାନେ ବୟସ୍କ ସେମାନେ କାଲି ଯୁବକ ଥିଲେ। ଅନେକ ସମୟରେ ଏମିତି ହୁଏ ଯେ ସ୍ୱାମୀଟିର ଇଚ୍ଛା ଥାଏ ମୁଁ ମୋ ବାପା ମାଆଙ୍କର ଯତ୍ନ ନେବି, କିନ୍ତୁ ସ୍ତ୍ରୀର ସହଯୋଗ ନଥାଏ ଏବଂ ସ୍ତ୍ରୀର କେବେ କେବେ ଇଚ୍ଛା ଥାଏ, ସ୍ୱାମୀର ସେଥିପ୍ରତି ଖାତିର ହିଁ ନଥାଏ। ଏବଂ ଏମିତି ମଧ୍ୟ ହୁଏ, ମାନେ ସ୍ତ୍ରୀଟିଏ ନିଜ ବାପା ମାଆର ଯେତିକି ଯତ୍ନ ନିଏ, ନିଜ ବାପା ମାଆଙ୍କୁ ଯେତିକି ଗୁରୁତ୍ୱ ଦିଏ, ଘରେ ଶାଶୁ ଶ୍ୱଶୁରଙ୍କୁ ସେତିକି ଗୁରୁତ୍ୱ ଦିଏ ନା। ଏହା ଅଭିଭାବକଙ୍କ ପାଇଁ ବାଟ ଫିଟେଇ ଦିଏ କେଉଁ ବୃଦ୍ଧାଶ୍ରମକୁ କିମ୍ବା କେଉଁ ସେକେଣ୍ଡ ଇନିଂସ ହୋମ୍କୁ। ଆପଣ ମୁଁ ଭାବୁଛି ଏଥିରେ ପକ୍ଷପାତିତା ନ କରି ମାନେ ଖୁବ୍ ସ୍ପଷ୍ଟ ଭାବେ କଥା ରଖିବା ଉଚିତ। ଏହାର କାରଣ କ'ଣ ଏବଂ ନିରାକରଣ?
ପକ୍ଷପାତିତାର କଥା ଉଠୁନାହିଁ। ଯେଉଁ ଅଭିଭାବକ
ନା, ଅନେକ ସମୟରେ ଆପଣ ଗୋଟେ ସୁରକ୍ଷାର ଚାଦର ଘୋଡ଼େଇ ହେଇ ପଡ଼ନ୍ତି, କାହା ଆଡ଼କୁ ଟେକା ଫିଙ୍ଗନ୍ତିନି, ଖୁବ୍ ବୌଦ୍ଧିକତାର ସହିତ, ନୀରବତାର ସହିତ ଶବ୍ଦର ଭେଳିକି କରି ତା ଭିତରୁ ବାହାରି ଯାଆନ୍ତି।
ବୋଧହୁଏ ସେଇଥିପାଇଁ ଭଗବାନ ମଣିଷକୁ ଦେଇଛି ବୁଦ୍ଧି ଏବଂ ଚେତନ ସତ୍ତା, ଯେ ଅନେକ ଗୁଡ଼ିଏ ଅସୁବିଧା ସୁବିଧା ଯାହାକୁ ମଣିଷ ସାମ୍ନା କରେ, ତାକୁ କେମିତି ଚତୁରତା ସହକାରେ ତାକୁ ଏଡ଼େଇ ଦିଆଯାଇପାରେ ବା ତାକୁ ଅତିକ୍ରମ କରିପାରେ।
କରାଯାଇପାରେ।
ତେଣୁ ସବୁ ଜାଗାରେ ବୁଦ୍ଧିର ଆବଶ୍ୟକତା ଅଛି, ଜ୍ଞାନ ଏବଂ କୌଶଳର ଆବଶ୍ୟକତା ଅଛି। ଆମେ ସାଧାରଣ ଭାବରେ କୌଣସି କାର୍ଯ୍ୟ କଲେ ଆମେ ସେଠି ଜ୍ଞାନ ଏବଂ କୌଶଳ ପ୍ରୟୋଗ କରୁଛେ। ତ ସମାଜ ଗୋଟେ ବୃହତ୍ତର ଦୃଷ୍ଟିକୋଣରେ ଗୋଟେ ଆମେ ଯେଉଁ କହୁଛେ ଅନୁଷ୍ଠାନ, ସବୁଠୁ ବୃହତ୍ତର ଅନୁଷ୍ଠାନ ହେଉଛି ସମାଜ। ଆଉ ମଣିଷ, ସମାଜ ବିନା ମଣିଷର କୌଣସି ମୂଲ୍ୟ ନାହିଁ ବା ସମାଜର ମୂଲ୍ୟ ମଧ୍ୟ ନାହିଁ ଯଦି ବ୍ୟକ୍ତି ବିଶେଷଙ୍କର ଉପସ୍ଥିତି ନାହିଁ। ତ ସାମାଜିକ ପ୍ରାଣୀ ହିସାବରେ ଆମେ ସବୁଗୁଡ଼ିକୁ ଜ୍ଞାନକୁ ପାଥେୟ କରି ଯିବା ଉଚିତ। ଅନେକ ସମୟରେ ଆମେ ଦେଖୁ, ଏ ଅକୁହା କଥା ହେଲେ ମଧ୍ୟ ସମସ୍ତଙ୍କର ଅନୁଭବ ଏବଂ ଅନୁଭୂତି ଥିବ ଯେ କେତେବେଳେ କେତେବେଳେ ମନାନ୍ତର ଏବଂ ମତାନ୍ତର ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଯାହା କିଛି ମାତ୍ରାରେ ବୟସ୍କମାନେ ତା ଦେହରେ ପୀଡ଼ିତ ହୁଅନ୍ତି। ଏଠି ଯେଉଁ ମୁଁ କହିଲି ଜ୍ଞାନର ଆବଶ୍ୟକତା ଅଛି, ସେ ଜ୍ଞାନକୁ ପ୍ରୟୋଗ କରିବା ନିହାତି ଦରକାର। ଯେତେବେଳେ ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ ବା ବିବାହ ସଂସ୍କାର କରାଯାଏ, ସେତେବେଳେ ଅଭିଭାବକ ବା ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର କଥା ଆମେ କହୁଛେ, ସେମାନଙ୍କର ଉପସ୍ଥିତିରେ କରାଯାଏ ଏବଂ ଯାହା କିଛି ବେଦୀରେ କାର୍ଯ୍ୟ କରାଯାଏ ବା ବେଦୀରେ ଯାହା କିଛି ଦ୍ୱାହି ନଉ ବା ଶପଥ ନଉ ଦ୍ୱାହି ଦେଇ ଠାକୁରଙ୍କୁ, ତାହା କେବଳ ଗୋଟେ କର୍ମ ନୁହେଁ ବା ବିଶ୍ୱାସ ନୁହେଁ, ଆସ୍ଥା ନୁହେଁ। ଯେମିତି ଆମେ କହୁ ଯେ କଥା ଦେବା ବା ତ୍ରିବାର ସତ୍ୟ କରିବା, ଉଭୟ ସ୍ୱାମୀ ସ୍ତ୍ରୀ ସେଠି ତ୍ରିବାର ସତ୍ୟ କରିଥାନ୍ତି। ତ ଯେଉଁ ଦୋଷ କ୍ଷମା କରିବାର କଥା ମଧ୍ୟ ସେଇଠି ବେଦୀ ଉପରେ ଆମେ କଥା ଦେଇଥାଉ। ଅନେକ କ୍ଷେତ୍ରରେ ଏମିତି ହୁଏ ଯେ ନିଜର ସ୍ୱାର୍ଥ ଦୃଷ୍ଟିରୁ ହଉ, ନିଜର ସୀମିତ ଜ୍ଞାନ ଦୃଷ୍ଟିରୁ ହଉ ବା ବିବେକ ଦୃଷ୍ଟିରୁ ହଉ, ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନାନ୍ତର ଏବଂ ମତାନ୍ତର ଦେଖାଦିଏ। ଏବଂ ବୟୋଜ୍ୟେଷ୍ଠ ହିସାବରେ ଆମର କର୍ତ୍ତବ୍ୟ ଯେ କେମିତି ଆମର ସନ୍ତାନ ଗୋଟେ ସୁଖ ଦାମ୍ପତ୍ୟ ଜୀବନ ଅତିବାହିତ କରିବେ। ଯଦି କୌଣସି ସ୍ଥାନରେ ସେଭଳି ପରିସ୍ଥିତି ପରିଲକ୍ଷିତ ହୁଏ, ତାହେଲେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର କାର୍ଯ୍ୟ ହେଉଛି ମାତ୍ରାଧିକ ବା ସେ ଏହାର ଉପଚାର କରିବା ଆବଶ୍ୟକ। ଅନେକ ସମୟରେ ସହିଯିବା ଦରକାର ବା ଯେଉଁଥିପାଇଁ ମତାନ୍ତର ହେଉଛି ବା ମନାନ୍ତର ଘଟୁଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ତାକୁ କେମିତି ସମାଧାନ କରାଯାଇପାରିବ, ସେଥିପାଇଁ ଉପାୟ ଖୋଜିବାର ଆବଶ୍ୟକତା
ଅଛି।
ତ କୌଣସି ଜିନିଷ ଯେମିତି ଆମେ କହିଲେ ଯେ 5 ମନ 25 ପ୍ରକୃତି, ତ ଏଇ 25 ପ୍ରକୃତି ଭିତରେ ମଣିଷର ଜୀବନ ସୀମିତ। ତ 25ଟା ଘଟଣାର ଆମେ ସମାଧାନ କରିବା ପାଇଁ ଯଦି ଆମ ପାଖରେ ଉପାୟ ବା ଉପଚାର ନାହିଁ, ତାହେଲେ ଆମେ ମାନି ନେବା ଦରକାର ଯେ ଆମ ପାଖରେ ଧୀ ଶକ୍ତି ନାହିଁ। ଯଦି ଆମ ପାଖରେ ବୁଝିବାର ଶକ୍ତି ଅଛି, ତାହେଲେ ଜୀବନ ପ୍ରତ୍ୟେକ ବ୍ୟକ୍ତି ପାଖରେ, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଏ 25 ପ୍ରକୃତି ଉପରେ ଆଧାରିତ ବ୍ୟକ୍ତିତ୍ୱ ମିଳିବ। 25ରୁ 26 ପ୍ରକୃତି ହେବ ନାହିଁ। ଏ 25ଟା ପ୍ରକୃତିକୁ ଆମେ କେମିତି ସାମ୍ନା କରିବା, ଏ 25 ପ୍ରକୃତିର ବ୍ୟକ୍ତିଙ୍କ ସହିତ କେମିତି ସୁସମ୍ପର୍କ ସ୍ଥାପନ କରିବା, ତାହା ଆମର ନିଜସ୍ୱ ବିଚକ୍ଷଣତା ଉପରେ ନିର୍ଭର କରେ। ଯଦି ସେତିକି ଧୀଶକ୍ତି ବ୍ୟବହାର କରି ଆମେ ମନ ଭିତରେ ରାଗ, ରୋଷ ଏସବୁ ନ ରଖି ଯଦି ଆମେ ବୌଦ୍ଧିକ ସ୍ତରରେ ଏହାର ସମାଧାନ ଚାହୁଁ, ତାହେଲେ ଗୋଟେ ସୁସ୍ଥ ପରିବାରଟି ବଞ୍ଚି ରହିବ। ମତାନ୍ତର ମନାନ୍ତର ସ୍ୱାଭାବିକ କଥା, ମଣିଷଠୁ ମଣିଷ ପ୍ରକୃତି ଏବଂ ଆଚାର ବିଚାରରେ ଭିନ୍ନତା ଦେଖାଦିଏ ଏବଂ ଭିନ୍ନତା ଭିତରେ ଏକତା, ଏ ହେଉଛି ଭାରତୀୟ ସାମାଜିକ ବିଜ୍ଞାନର ମୂଳ ଭିତ୍ତି ଯେ ଅନେକତା ଭିତରେ ବା ବିବିଧତା ଭିତରେ ଏକତା କେମିତି ରକ୍ଷା କରିହେବ, ତାହା ଶିଖାଏ ଆମର ଭାରତୀୟ ସଂସ୍କୃତି। ଆମେ ଯଦି ପାଶ୍ଚାତ୍ୟ ସଂସ୍କୃତିକି ଯିବୁ, ତାହେଲେ ସେ ନିଜେ ନିଜସ୍ୱ ବିଚାର ଉପରେ ଜୀବନଯାପନ କରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। କିନ୍ତୁ ଏଠି ଆମର ବିଚାର ହେଉଛି ଗୌଣ୍ୟ, ଆଚାର ହେଉଛି ମୁଖ୍ୟ। ଯେଉଁଠି ପାଶ୍ଚାତ୍ୟରେ ବିଚାର ହେଉଛି ମୁଖ୍ୟ, ଆଚାର ହେଉଛି ଗୌଣ୍ୟ। ଯେଉଁଥିପାଇଁ ଯେ ଆମେ ସାଧାରଣ ଭାବରେ ଦେଖୁ ଯେ ଯେତେବେଳେ ଆମେ କୌଣସି ବିପଦ ଆପଦରେ ପଡ଼ୁ, ଆମକୁ ଆମର ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି କୁହନ୍ତି, ଟିକେ ଟୁନି ହେଇକି ବସି ପଡ଼, ଟିକେ ନୀରବ ହେଇକି ଚିନ୍ତା କର, ଟିକେ ସମୟ ଚିନ୍ତା କର, ଟିକେ ଧୈର୍ଯ୍ୟ ଧର, ତାପରେ କହିବୁ। ତ ସେଠି ଆମେ କ'ଣ କଲେ ଯେ ଆମର ଆଚାରକୁ ବ୍ୟବହାର କରାଯାଉଛି ବା ଆମେ ସେଠି ବ୍ୟବହାର କରୁଛୁ ଷ୍ଟ୍ରଙ୍ଗ ସେନ୍ସ ବା ଦୃଢ଼ ଚେତନାକୁ ବ୍ୟବହାର କରୁଛେ। ଦୃଢ଼ ଚେତନାକୁ ବ୍ୟବହାର କରିବା ପାଇଁ ଆମକୁ ସ୍ଥିରତାର ଆବଶ୍ୟକତା ଅଛି। ସେଥିପାଇଁ ଆମକୁ କୁହନ୍ତି ଯେ ଟିକେ ବସିଯା କୌଣସି ବିପଦ ଆପଦରେ। କିନ୍ତୁ ଯେତେବେଳେ ଆମେ ପାଶ୍ଚାତ୍ୟର କଥା ନେଇକି ଆସୁଛେ, ସେତେବେଳେ କ'ଣ କୁହାଯାଉଛି? "You don't have that common sense." ଆମେ ସେଠି କ'ଣ କହୁଛେ? ସାଧାରଣ ଚେତନାକୁ ବ୍ୟବହାର କରୁଛେ, ଯେଉଁଥିପାଇଁ ସେମାନେ ବିଚାର ଧର୍ମୀ, ଆମେ ହେଉଛେ ଆଚାର ଧର୍ମୀ।
ଗୁରୁଜୀ, ଆମେ ଆଲୋଚନା ଜାରି ରଖିଥିଲେ ଆଚାର ଏବଂ ବିଚାରକୁ ନେଇ।
ଯେଉଁ ଧୀସତ୍ତା କଥା କହିଲି ବା ଜ୍ଞାନର କଥା କହିଲି, ସେଠି ଆମେ ତାକୁ ଗୋଟେ ଅଲଗା ଅର୍ଥରେ ବୁଝିବା ଅନୁଚିତ ଯେ ଯିଏ ପାଠ ପଢ଼ିଥିବ ତାରି ପାଖରେ ଜ୍ଞାନ ଅଛି ବୋଲି ଭାବିବା ବି ଭୁଲ। କାରଣ ସେଠି ଗୋଟେ ଶବ୍ଦ ଆମେ ବ୍ୟବହାର କଲେ, ଦୃଢ଼ ଚେତନା, ଷ୍ଟ୍ରଙ୍ଗ ସେନ୍ସ। ସମସ୍ତଙ୍କ ଭିତରେ ଚେତନା ଅଛି। ଯଦି ସ୍ଥିର ହେଇ କୌଣସି ବିଷୟରେ ଦୃଢ଼ ଭାବରେ ଆମେ ଚିନ୍ତା କରୁ ଏବଂ ସେହି ପ୍ରକାରର ଆମର ପଦକ୍ଷେପ ନେଇଥାଉ, ତାହେଲେ ପରିବାର ଭିତରେ ନିଶ୍ଚୟ ଶାନ୍ତି ଏବଂ ସମୃଦ୍ଧି ଦେଖାଦେବ। ଯଦିଓ ଯେଉଁ କଥା ଆମେ ମୁଖ୍ୟ ପ୍ରସଙ୍ଗ କଥା କହୁଥିଲେ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ଯୋଗୁଁ ବୟୋଜ୍ୟେଷ୍ଠ ବା ବୟସ୍କମାନଙ୍କ ଭିତରେ ଅନେକ ଅସନ୍ତୋଷ ଦେଖାଦିଏ ବା ସେମାନେ ଅବହେଳିତ ହୁଅନ୍ତି, ତାହା ମଧ୍ୟ ଦୂରୀଭୂତ ହୋଇପାରିବ ଯେ କେବଳ ସ୍ୱାମୀ ସ୍ତ୍ରୀଙ୍କର ଦାୟିତ୍ୱ ନୁହେଁ ଯେ ଦାୟିତ୍ୱ ନେବା ବୟୋଜ୍ୟେଷ୍ଠଙ୍କର, ବୟୋଜ୍ୟେଷ୍ଠମାନଙ୍କର ମଧ୍ୟ ଦାୟିତ୍ୱ ଯେ ସେମାନେ ବୁଝିବା ଦରକାର ଯୁବ ସତ୍ତାର ମାନସିକତାକୁ, ସେମାନଙ୍କର ପରିସ୍ଥିତିକୁ ଏବଂ ସେମାନଙ୍କ ଉପରେ ଥିବା ପରିସ୍ଥିତିର ଚାପକୁ। ଏବଂ ସେଥିପ୍ରତି ଯଦି ସେମାନେ ତାଙ୍କର ଅନୁଭବ ଏବଂ ଅନୁଭୂତିକୁ ବ୍ୟବହାର କରି ଗୋଟେ ସୂକ୍ଷ୍ମ ସମାଧାନର ପଥ ବାହାର କରନ୍ତି, ତାହେଲେ ପରିବାର ଭିତରେ ଶାନ୍ତି ରହିବ ଏବଂ ଉଭୟ ଉଭୟର ଦାୟିତ୍ୱ ନେବା ପାଇଁ ସକ୍ଷମ ହେବେ। କାରଣ ଯାହା ଆମେ ମଣିଷର ପ୍ରକୃତି ବା ହ୍ୟୁମାନ୍ ସାଇକୋଲୋଜି, ଯାହା ମଣିଷର ମନସ୍ତତ୍ଵର କଥା କହୁଛେ, ମଣିଷର ମନସ୍ତତ୍ଵ କେବେ 100ରୁ 100 ଭାଗ ଏକା ହେବ ନାହିଁ। ତେଣୁ ଆମେ ଯଦି ଦୁଇଟି ବ୍ୟକ୍ତିଙ୍କୁ ରଖିଛେ, କେଉଁଠି ନା କେଉଁଠି ସେମାନଙ୍କ ଭିତରେ ପାର୍ଥକ୍ୟତା ଦେଖାଦେବ, ଯାହା କେବଳ ମାନସିକ ପାର୍ଥକ୍ୟତା ନୁହେଁ। ଆମେ ଶାରୀରିକ ଦୃଷ୍ଟିରେ ଯଦି ଦେଖୁଛେ, ଆମେ ଏତେ ସଂଖ୍ୟାରେ ମଣିଷ ଥାଇ ମଧ୍ୟ କେହି କାହା ଭଳି ଦେଖାଯାଉନି। We are not alike. ଆମେ ଏକା ଭଳିଆ କି କିଛି କାହା ସହିତ ସାମଞ୍ଜସ୍ୟ ଥାଇପାରେ।
ତେଣୁ ଆମର ଶାରୀରିକ ସ୍ତରଠୁ ନେଇ ମାନସିକ ସ୍ତର ପର୍ଯ୍ୟନ୍ତ ଆମ ଭିତରେ ବିବିଧତା ଅଛି, ଆମ ଭିତରେ ପାର୍ଥକ୍ୟ ରହିବ। କିନ୍ତୁ ସେ ପାର୍ଥକ୍ୟକୁ ଗୌଣ୍ୟ କରିବା ପାଇଁ ଆମର ଆଚାର ହେଉଛି ଶ୍ରେଷ୍ଠ। ଯେ ପ୍ରଥମେ ଆମେ ଭାବିବା ଦରକାର ସମାଜ ପାଇଁ କ'ଣ କରିବା ଉଚିତ। ମୁଁ ବ୍ୟକ୍ତିଗତ ଭାବରେ ଚିନ୍ତା ନ କରି ସାମାଜିକ ଦୃଷ୍ଟିକୋଣରୁ ଯଦି ସବୁ ଜିନିଷକୁ ଲକ୍ଷ୍ୟକୁ ନିଏ, ତାହେଲେ ନିହାତି ସମାଧାନ ହେବ। ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କର କଥା ଏଠି ଚର୍ଚ୍ଚା କରୁଛେ, ଉଭୟ ପ୍ରଥମେ ଚିନ୍ତା କରନ୍ତୁ ଯେ ସାମାଜିକ ସ୍ତରରେ ମୋର କ'ଣ କରିବା ଉଚିତ। ମୋର ବ୍ୟକ୍ତିଗତ କଥା ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି ଆମେ କାହା ପାଇଁ ତ୍ୟାଗ କରିଛେ, ତାହେଲେ ନିଶ୍ଚୟ ତାର ଫଳ ଫଳିବ, ଯାହା ଆମର ଶାସ୍ତ୍ର ମଧ୍ୟ କହୁଛି ତ୍ୟାଗାତ ଶାନ୍ତି। ଯେ ଆମେ ନିଜର ସୁଖ ପାଇଁ ବା ଆମର ବିଚାରକୁ ଆମେ ପ୍ରତିପାଦିତ କରିବା ପାଇଁ ଯାହା ପଦକ୍ଷେପ ନେବା, ସେ ବିଚାର ତ ଆମର ରହିବ, କିନ୍ତୁ ତା ସହିତ ଅଶାନ୍ତି ଯୋଡ଼ି ହେଇ ରହିବ। ଯଦି ଆମେ ଆଚାର ଦ୍ୱାରା କାର୍ଯ୍ୟ କରୁ, ତାହେଲେ ଆମର ହୁଏତ ସ୍ୱାର୍ଥରେ କୌଣସି ପ୍ରକାର କ୍ଷୟକ୍ଷତି ଘଟିପାରେ, କିନ୍ତୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଆମକୁ ଶାନ୍ତି ନିଶ୍ଚୟ ମିଳିବ। ତେଣୁ ଏଠି କଥା ହେଉଛି ଯେ ଆମ ବିଚାର ବିମର୍ଶର କଥା। ତ ପ୍ରଥମେ ଆମେ ଭାବିବା ଦରକାର ଯେ ଆମେ ସାମାଜିକ ପ୍ରାଣୀ, ସାମାଜିକ ଦୃଷ୍ଟିକୋଣରୁ ଆମର ପଦକ୍ଷେପ କ'ଣ ହେବା ଉଚିତ। ଗୋଟେ ଦେଶକୁ ନେଇ ଆମେ ଯଦି ସାଧାରଣ ଭାବରେ ଲକ୍ଷ୍ୟ କରୁଛେ, ଗୋଟେ ପ୍ରଦେଶକୁ ନେଇକି ଖାଦ୍ୟ ପେୟ ପୋଷାକ ସବୁଥିରେ ପରିବର୍ତ୍ତନ ଘଟୁଛି। ତେଣୁ ଗୋଟେ ଦେଶକୁ ନେଇ ମଧ୍ୟ ପରିବର୍ତ୍ତନ ଘଟିବ। ଯେ କେଉଁ ଦେଶରେ କ'ଣ ଅନୁକରଣ କରୁଛନ୍ତି ବା କ'ଣ ସେମାନେ କରୁଛନ୍ତି ବା ସେମାନଙ୍କର ବ୍ୟବହାରିକ ଜ୍ଞାନ କ'ଣ, ଯଦି ଆମେ ଆମ ଦେଶରେ ତାକୁ ଅନୁକରଣ କରୁ, ତାହେଲେ ନିହାତି ତା ଦେହରେ ଦୋଷ ତ୍ରୁଟି ରହିବ। ଯଦି ଆମେ ଦେଖୁଛେ ଯେ ପରିବେଶ ପରିସ୍ଥିତିକୁ ନେଇ ଆମର ଖାଦ୍ୟ ପେୟ ରହଣି ସହଣି ସବୁ ଆମର ପରିବର୍ତ୍ତନ ହେଉଛି, ତ ସେଥିପାଇଁ ଆମ ସ୍ଥାନୀୟ ନିୟମ ଯାହା, ଆମର ମୁନି ଋଷିମାନେ ଯାହା ଯେଉଁ ଆଚାର ବିଚାର ଆମ ପାଇଁ କରିଛନ୍ତି ବା ଯେଉଁ ସାମାଜିକ ବିଜ୍ଞାନର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ସେ ଭିତ୍ତିପ୍ରସ୍ତର ବା ସେ ନିୟମ ବା ସେ ସମ୍ବିଧାନକୁ ମାନି ଯଦି ଆମେ ଚଳୁ, ତାହେଲେ ଏ ପ୍ରକାର ବିଭେଦାତ୍ମକ ମତ ଆସିବ ନାହିଁ ଏବଂ ଉଭୟ ଯୁବପିଢ଼ି ଏବଂ ଆମର ଅପର ପିଢ଼ି ଉଭୟ ଶାନ୍ତି ସହକାରେ ବସବାସ କରିପାରିବେ।
ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଦେଖାଯାଏ ତାକୁ ନେଇ ଚମତ୍କାର ଆଲୋଚନା ଜାରି ରଖିଥିଲେ ଗୁରୁଜୀ। ଏ ସମସ୍ୟା କେବଳ କେଉଁ ଗଳିର ନୁହଁ, କେବଳ କେଉଁ କନ୍ଦିର ନୁହଁ, କେବଳ କେଉଁ ସାହିର ନୁହଁ କି ରାଜ୍ୟ ଆଉ ଦେଶର ନୁହଁ, ବରଂ ଏ ସମସ୍ୟା ଏକ ଆନ୍ତର୍ଜାତୀୟ ସ୍ତରର ସମସ୍ୟା, ଯାହା ଏସିଆରେ ମଧ୍ୟ ଘଟୁଛି, ଆଫ୍ରିକାରେ ମଧ୍ୟ ଘଟୁଛି। ଦାମ୍ପତ୍ୟ ଜୀବନରେ ସବୁଠୁ ବଡ଼ ସମସ୍ୟା ପାଲଟିଛି ଛାଡ଼ପତ୍ର ଏବଂ ଛାଡ଼ପତ୍ରର ବିବାଦ ଭିତରେ ମଝିରେ ଯେଉଁମାନେ ବଳି ପଡ଼ୁଛନ୍ତି ସେମାନେ ହେଉଛନ୍ତି କୋମଳମତି ଶିଶୁ, ଯିଏ ଦାମ୍ପତ୍ୟ ଜୀବନ କ'ଣ ଭଲରେ ବୁଝିନଥାନ୍ତି, ଯିଏ ଭଲରେ ଠିଆ ହେଇ ଭଲରେ ଚାଲିବା ମଧ୍ୟ ଶିଖିନଥାନ୍ତି, କିନ୍ତୁ ବଳି ପଡ଼ିଯାଆନ୍ତି। କେବେ ବାପାଙ୍କୁ ହରାଇବାକୁ ପଡ଼େ, କେବେ ମାଆଙ୍କୁ ହରାଇବାକୁ ପଡ଼େ, ଅବା କେବେ ବାପା ମାଆଙ୍କ ବିନା ଆଉ ଗୋଟେ ଅବହେଳିତ ରୁଗ୍ଣ ଜୀବନକୁ ଆଦରି ନେବାକୁ ପଡ଼େ। ଆର ସମାଧାନ କ'ଣ ଶିଶୁମାନଙ୍କ ପାଇଁ ଆପଣ କ'ଣ କହିବେ? ସେ ସମୟରେ ବାପା ମା ମାନେ ଶିଶୁମାନଙ୍କ ପାଇଁ?
ଆମେ ଜଷ୍ଟ ଆର ଠିକ୍ ପୂର୍ବରୁ ଚର୍ଚ୍ଚା କରୁଥିଲେ ଯେ ଦେଶକୁ ନେଇ ନିୟମର କଥା ବା ଯାହା ଅନ୍ୟ ଦେଶରେ ହେଉଛି ତାହା ଆମ ଦେଶରେ ହେବା କେତେ ଦୂର ଏହା ଯୁକ୍ତିଯୁକ୍ତ, ତାହାକୁ ବିଚାର କରିବା ନିହାତି ଦରକାର। ଆମେ ଏଇ ଭାରତୀୟ ପରମ୍ପରା ବା ଆମ ଦେଶକୁ ନେଇ ଆମେ ଚର୍ଚ୍ଚା କରୁଛେ, ଆମ ଲୋକମାନଙ୍କୁ ନେଇକି ଆମେ ଚର୍ଚ୍ଚା କରୁଛେ। ଆମେ ବିବାହ କରିବା ପାଇଁ ବିଭିନ୍ନ ନିୟମ କରାଗଲା ଯେ ବିବାହ ପାଇଁ ଏଇ ପ୍ରକାର କାର୍ଯ୍ୟକ୍ରମ ହେବା ଦରକାର। ଗୋଟେ ବେଦୀଟିଏ ହେବ, ବେଦୀରେ ଉଭୟ ବର ଏବଂ କନ୍ୟା ରହିବେ, ତାଙ୍କ ଭିତରେ ଯେଉଁ କର୍ମ କଥା କୁହାଗଲା, ହସ୍ତଗଣ୍ଠି ପଡ଼ିବ, ସପ୍ତପଦୀ ହେବ, ଅଗ୍ନି ସାକ୍ଷୀ ରଖିବେ, ବିଭିନ୍ନ କ୍ରାଇଟେରିଆ ରଖାଗଲା ବା ବିଭିନ୍ନ କ୍ଲଜେସ୍ ଯାହାକୁ ଆମେ କହୁଛେ ରଖାଗଲା ଯେ ଏଇ ପ୍ରକ୍ରିୟାକରଣ ହେଲେ ବିବାହ ସମ୍ପନ୍ନ ହେଲା। ତ ବିବାହ ପାଇଁ ଗୋଟେ ବିଧିବଦ୍ଧ ନିୟମ ଅଛି। ଏକୁ ଆମେ 16 ସଂସ୍କାର ଭିତରେ ନେଲେ ବିବାହ ଗୋଟେ ସଂସ୍କାର ଏବଂ ବିବାହ ପାଇଁ ଯାହା କରିବା କଥା ଯଦି ତାକୁ ଆମେ ଅନୁସରଣ କରୁଛେ ଏବଂ ବିବାହର ପୁଣି ବିଭାଗୀକରଣ କରାଗଲା ଯେ କେଉଁଟା ଗାନ୍ଧର୍ବ ବିବାହ, କେଉଁଟା ପାଶବିକ ବା ପିଶାଚ ବିବାହ, କେଉଁଟା ଆମର ବୈଦିକ ବିବାହ, ବିବାହର ମଧ୍ୟ ଭାଗୀକରଣ କରାଗଲା ଏବଂ ସେଇ ହିସାବରେ 8 ପ୍ରକାର ବିବାହର କଥା କୁହାଗଲା। ମାନେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ବିବାହକୁ ନେଇ। ଏଠି ଆମର ଛୋଟିଆ ବୁଦ୍ଧି ପ୍ରୟୋଗ କରିବା ଦରକାର ଯେ ଆମର ଏତେ ଶାସ୍ତ୍ର ଲେଖା ହେଲା, 16 ସଂସ୍କାର କଥା ଲେଖା ହେଲା, 16ଟା ସଂସ୍କାର କରିବା ନିହାତି ଦରକାର, କେବଳ ବିବାହ ନୁହେଁ। 16 ସଂସ୍କାର କଥା ଲେଖାଗଲା, ବିଭିନ୍ନ ନିୟମ କଥା ଲେଖାଗଲା, ବିଚାର କଥା ଲେଖାଗଲା। ଗୋଟେ କୌଣସି ଧର୍ମଶାସ୍ତ୍ରରେ ଯେଉଁ ଆମେ କହୁଛେ ଛାଡ଼ପତ୍ର ବା ତ୍ୟାଗପତ୍ରର କଥା, ଛାଡ଼ପତ୍ରର କଥା ଆମ ଧର୍ମର କେଉଁଠି ବର୍ଣ୍ଣନା କରାଯାଇଛି କି? ଏହା କରାଯାଇ ନାହିଁ। ଯଦି ଆମର ବିବାହ ବୈଦିକ ନୀତିରେ ହେଉଛି, ବିବାହ କରିବା ସମୟରେ ଆମେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବୈଦିକ ନୀତି ଅନୁସାରେ ବିବାହ କରୁଛେ ଏବଂ ବୈଦିକ ନୀତି ଯଦି କୌଣସି ଜାଗାରେ କହିନାହିଁ ଛାଡ଼ପତ୍ରର କଥା, ତେଣୁ ଛାଡ଼ପତ୍ର ଭଳି ଗୋଟେ ଘୃଣ୍ୟ ପ୍ରଥା ବିରୁଦ୍ଧରେ ଯୁବଗୋଷ୍ଠୀମାନଙ୍କ ଭିତରେ ଗୋଟେ ଆନ୍ଦୋଳିତ ହେବା ଦରକାର ଯେ ଏହା ଆମ ସାମାଜିକ ବୃଦ୍ଧି ବା ସାମାଜିକ ନିୟମ ନୁହେଁ, ଏହା ପାଶ୍ଚାତ୍ୟର ସମାଧାନ, ଏହା ପାଶ୍ଚାତ୍ୟର ନିୟମ। ଆମେ ପାଶ୍ଚାତ୍ୟ ନୁହେଁ, ଆମେ ପ୍ରାଚ୍ୟ ସାହିତ୍ୟ, ପ୍ରାଚ୍ୟ ଦର୍ଶନ ଉପରେ ପର୍ଯ୍ୟବେସିତ। ଆମେ ଆମ ମୁନି ଋଷିମାନଙ୍କର ନିଦର୍ଶନ ବା ଦିଗ୍ଦର୍ଶନରେ ଆମର ସାମାଜିକ ଏବଂ ପାରିବାରିକ ଜୀବନ ଆରମ୍ଭ କରୁଛି, ଯେଉଁଠି ପାରିବାରିକ ଜୀବନର ସମାପ୍ତି ନାହିଁ, ସମାପ୍ତି କେବଳ ଘଟେ ଶ୍ମଶାନରେ। କେବଳ ବିଚ୍ଛେଦ କାରକ ହେଉଛନ୍ତି କୌଣସି ନ୍ୟାୟାଳୟର ନ୍ୟାୟାଧୀଶ ନୁହନ୍ତି, ସେ ତାର ବିଚ୍ଛେଦର କାରଣ ହେଉଛନ୍ତି ସ୍ୱୟଂ ମୃତ୍ୟୁଦେବ ଯମ। ଯଦି କାହାକୁ କାହାଠୁ ଅଲଗା କରନ୍ତି, ତାହେଲେ ସିଏ ହିଁ ହେଉଛି ଶେଷ ପର୍ଯ୍ୟାୟରେ ଉଭୟଙ୍କ ଭିତରେ ବିଛୁଡ଼ି ଯିବାର ବା ବିଚ୍ଛେଦ ହେବାର ପ୍ରଥମ ନମୁନା। ତ ଯଦି ଆମର ନିୟମ କେଉଁଠି କହିନି, ଆମ ଧର୍ମଶାସ୍ତ୍ର କେଉଁଠି କହିନି, କେଉଁଠି ଆମ ମୁନି ଋଷିମାନେ ସେ ଦିଗକୁ ଦର୍ଶନ ଦେଇନାହାନ୍ତି, କାରଣ ମୁନି ଋଷିମାନଙ୍କର ସେତିକି ବିଶ୍ୱାସ ଆମ ଉପରେ ଥିଲା, ଯେଉଁଠି ଆମେ ଅଗ୍ନିଙ୍କୁ ପ୍ରତ୍ୟକ୍ଷ ରୂପରେ ସାକ୍ଷୀ ରଖି ବିବାହ କରିଛେ, 7 ଜନ୍ମ ପାଇଁ କଥା ଦେଉଛେ, ତ ସେଠି ଆମେ କୌଣସି ପ୍ରକାର ସେମାନଙ୍କ କଥାକୁ ହୁଡ଼ିବୁ ନାହିଁ ବା ଧର୍ମଦ୍ରୋହୀ ହେବୁ ନାହିଁ ବା ଆମ ସାମାଜିକ ସଂସ୍କାରକୁ କଳଙ୍କିତ କରିବୁ ନାହିଁ। ତେଣୁ ଛାଡ଼ପତ୍ର ଭଳି କଥା ଆମ 16 ସଂସ୍କାର ଭିତରେ କୌଣସି ଜାଗାରେ ନାହିଁ।
ଗୁରୁଜୀ, ଆଲୋଚନା ଜାରି ରହିଥିଲା ଯେ ପିଲାମାନଙ୍କୁ ଆପଣ ତ ଏକଥା କହିଲେ ଯେ ଏହା ସତ୍ୟ, ଆମ ସଂସ୍କୃତିରେ ପ୍ରେମ ଅଛି, ପ୍ରଣୟ ଅଛି, ବିବାହ ଅଛି, ସମର୍ପଣ ଅଛି, କିନ୍ତୁ ଆମ ସଂସ୍କୃତିରେ ଛାଡ଼ପତ୍ର ନାହିଁ। ନଥିଲେ ମଧ୍ୟ ଅକସ୍ମାତ କେଉଁ ଏକ ଅପଶକ୍ତିର ପ୍ରଭାବ ହେଉ ଅବା ଅସମୟର ପ୍ରଭାବ ହେଉ ଅବା ଆମ ଉପରେ ପାଶ୍ଚାତ୍ୟ ଜୀବନଶୈଳୀ ଯେଭଳି ଭାବରେ ଗୋଟେ ଚାଦର ଭଳି ଛାଇ ହେଇଛି ତାର ପ୍ରଭାବ ହଉ, କିନ୍ତୁ ଏହା ତ ଘଟୁଛି।
ଆକୁ ବିଶେଷ ରୂପରେ ଚର୍ଚ୍ଚାର ଆବଶ୍ୟକତା ଅଛି। ଯେହେତୁ ଘଟୁଛି, ଆମେ ଯେହେତୁ ଗୋଟେ ମିଶ୍ର ସଂସ୍କୃତି ବା ଅପସଂସ୍କୃତିର ଶିକାର ହେଇଛେ, ସେଥିପାଇଁ ଘଟୁଛି। ସେଥିପାଇଁ ଆମେ ବିଶେଷ ଭାବରେ ଚର୍ଚ୍ଚା କରିବା ଯେ କାରଣ କ'ଣ ଏବଂ ନିରାକରଣ କ'ଣ। କିନ୍ତୁ ଗୋଟେ ସଚେତନ ପାଇଁ ଆମେ ବାର୍ତ୍ତା ଦେଲେ ଯେ ଯାହା ଆମ ସଂସ୍କାର ଅଧୀନ ନୁହେଁ, ସେ ପ୍ରକାର ବିଧିକୁ ଆମେ ନିଜର କରିବା ଅନୁଚିତ। କିନ୍ତୁ ପ୍ରଥମେ ଲକ୍ଷ୍ୟ କରିବା ଯେ ଏହା ସତ୍ତ୍ୱେ ମଧ୍ୟ ଆଜି ଅସଂଖ୍ୟ ଏମିତି ଘଟଣା ଆଜି ନ୍ୟାୟାଳୟର ବିଚାରାଧୀନ ଅଛି, ଯେଉଁଥିରେ ଆମର ଘଟୁଛି କ'ଣ ନା ବିଚ୍ଛେଦ ଘଟୁଛି। ଏଠି ଗୋଟେ ଛୋଟିଆ କଥା ଆମେ ଯିବା, ଛୋଟିଆ କଥାକୁ ଚର୍ଚ୍ଚା କରିବା। ଯେତେବେଳେ ଆମେ ଛୋଟ ହେଇଥିଲେ, ସେତେବେଳେ ଆମେ ଖେଳିବା ପାଇଁ ଖେଳନା ଜିଦି କରୁଥିଲେ ଏବଂ ଖେଳନା ଆଣୁଥିଲେ, ବିଭିନ୍ନ ଖେଳନା ଖେଳୁଥିଲେ। ଯେତେବେଳେ ଗୋଟେ ଖେଳନା ବହୁତ ଭଲ ଲାଗିଛି, ଆମେ ଜିଦି କରି ମାଡ଼ ଖାଇ ବାପା ମାଆଙ୍କୁ ବିଭିନ୍ନ ପ୍ରକାର ତାଡ଼ନା ଦେଇ ଆମେ ସେ ବସ୍ତୁକୁ ପ୍ରାପ୍ତ କରୁଥିଲେ ଏବଂ ଖେଳୁଥିଲେ। ଯେତେବେଳେ ମନ ଭରି ଯାଉଥିଲା, ସେତେବେଳେ କ'ଣ କରୁଥିଲେ? ସେ ଖେଳନା ପୁରୁଣା ହେଇଯାଉଥିଲା, ତାକୁ ଦୂରେଇ ଦେଉଥିଲେ। ତାପରେ ଆମେ ଖୋଜୁଥିଲେ ଗୋଟେ ନୂଆ ଖେଳନା। କାହିଁକି? ତୃପ୍ତି ଆସିଯାଉଥିଲା ବା ଆମର ମନ ଉଡ଼ି ଯାଉଥିଲା ବା ଆମ ମନ ଭରି ଯାଉଥିଲା। ସେତେବେଳେ ଆମେ ଖୋଜୁଥିଲେ ଆଉ ଗୋଟେ ନୂତନ ବସ୍ତୁ ବା ନୂତନ ଖେଳନା। ଠିକ୍ ସେମିତି ବିବାହକୁ ଆଜିର ଯୁବପିଢ଼ି ଗୋଟେ ଯୌନ କ୍ରୀଡ଼ା ରୂପରେ ଗ୍ରହଣ କରିଦେଇଛନ୍ତି, ଏହାକୁ ସାମାଜିକ ବନ୍ଧନ ଭାବରେ ଗ୍ରହଣ କରିନାହାନ୍ତି, ଯାହା ହେଉଛି ପ୍ରଥମ କାରଣ ଯେଉଁଥିପାଇଁ ଉଭୟ ଉଭୟଙ୍କଠୁ ବିଚ୍ଛେଦ ନେବାର ଯେଉଁ ମାନସିକତା ଜାଗ୍ରତ ହେଉଛି। ତ ଯାହା ଆମର ଥିଲା ସଂସାର ସୃଷ୍ଟି ପାଇଁ, ଯାହା ଯେଉଁ କାର୍ଯ୍ୟ କରିବା ପାଇଁ ଆମେ ଦେବତାମାନଙ୍କୁ ସାକ୍ଷୀ ରଖି ଆମେ ଗ୍ରହଣ କରୁଥିଲେ ଗୋଟେ ଉଚ୍ଚ ଆଶା ପାଇଁ, ଯାହା ଭାଗବତର ଛୋଟିଆ କଥା ଯେ ବିବାହ କାହିଁ କରୁଥିଲେ ନା ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ।
କିନ୍ତୁ ଯେତେବେଳେ ପାଶ୍ଚାତ୍ୟର କଥା ଆସୁଛେ, ସେତେବେଳେ ଆମେ କ'ଣ କହୁଛେ ଯେ ମ୍ୟାରେଜ୍ କ'ଣ it's nothing but sexual pleasure. ଯେତେବେଳେ ଆମେ ଆକୁ ଯୋଡ଼ି ଦେଉଛେ ଯୌନ କ୍ରୀଡ଼ା ସହିତ, ଆମେ ଯୌନ ସମ୍ପର୍କ କରୁଥିଲେ ସେତେବେଳେ ବୈଦିକ ରୀତିନୀତି ଅନୁସାରେ ବା ରାଶି ନକ୍ଷତ୍ରର ସ୍ଥିତି ଉପସ୍ଥିତିକୁ ଦେଖି ଆମେ ସହବାସର ସମୟ ନିର୍ଦ୍ଧାରିତ କରୁଥିଲେ, ଯାହା ସମ୍ପୂର୍ଣ୍ଣ ବୈଦିକ ବା ଆମେ ଭାବୁଥିଲେ ଏହା ହେଉଛି ଭଗବତ କାର୍ଯ୍ୟ। କିନ୍ତୁ ଯେତେବେଳେ ଆକୁ ଯୌନ କ୍ରୀଡ଼ା ସହିତ ଯୋଡ଼ିଦେଲେ, ସେତେବେଳେ କ'ଣ ହେଲା? ଯେମିତି ଛୋଟ ପିଲାଟିର ଗୋଟେ ଖେଳନାରେ ମନ ଭରିଗଲେ ଆଉ ଗୋଟେ ଖେଳନା ଖୋଜେ, ଠିକ୍ ଆମର ମନସ୍ତତ୍ଵ ସେଇ ଜାଗାରେ ପହଞ୍ଚିଗଲା। ଯେତେବେଳେ ଗୋଟେ ଜାଗାରେ ମନ ଭରିଯାଏ, ସେତେବେଳେ ଆମେ ଖୋଜୁ ଆଉ ଗୋଟେ ନୂତନ ପଦାର୍ଥ ବା ନୂତନ କଣ୍ଢେଇ ବା ନୂଆ ଖେଳନାଟେ ଆମର ମନର ପୂର୍ତ୍ତି ପାଇଁ। ଏହା ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି ଯେ ଯେତେବେଳେ ଆମର ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ, ଆମେ କହୁଥିଲେ କ'ଣ, ଝିଅ ପରଗୋତ୍ରକୁ ପଳେଇଲା, ମାନେ ସିଏ କ'ଣ କରୁଥିଲା? ତାର ବାପ ଘରର ବା ତାର ଅସ୍ତିତ୍ୱକୁ ଛିନ୍ନ କରୁଥିଲା, ଗୋଟେ ନୂତନ ପରିଚୟ ସୃଷ୍ଟି କରୁଥିଲା, ଯାହାକୁ ବର୍ତ୍ତମାନର ପିଢ଼ି ଭାବୁଛନ୍ତି ଗୋଟେ ଅପମାନ ସୂଚକ ବା ମୁଁ ମୋର ନିଜସ୍ୱ ପରିଚୟ ଅଛି, ମୁଁ କାହିଁ ପରିଚିତ ହେବି ମୋ ସ୍ତ୍ରୀ ବା ସ୍ୱାମୀ ନାଁରେ? ଯାହା ଯେଉଁଥିପାଇଁ କ'ଣ ହେଉଛି, ସଂଘର୍ଷ ସୃଷ୍ଟି ହେଉଛି। କ'ଣ ପାଇଁ? ନିଜର ପରିଚୟକୁ ବଜେଇ ରଖିବା ପାଇଁ। ଏଠି ଗୋଟେ ସାଧାରଣ ଜ୍ଞାନର ଆବଶ୍ୟକତା ଅଛି ଯେ ନାରୀ ଏବଂ ପୁରୁଷ ଉଭୟ କେବେ ସମାନ ନୁହେଁ। ଉଭୟ ଭଗବାନଙ୍କର ଦୁଇଟି ସୁନ୍ଦର ସୃଷ୍ଟି ଏବଂ ଭଗବାନ ଏ ଦୁଇଟି ସୁନ୍ଦର ସୃଷ୍ଟି କ'ଣ ପାଇଁ କରିଛନ୍ତି? ଗୋଟେ ନୂତନ ସୃଷ୍ଟିକୁ ଇଏ ଧରାପୃଷ୍ଠକୁ ଆଣିବା ପାଇଁ ଦୁଇଟି ସୃଷ୍ଟି କରିଛନ୍ତି। ଦୁଇ ଜଣ ଦୁଇ ଜଣଙ୍କ ସହିତ କୌଣସି ଦୃଷ୍ଟିକୋଣରୁ ସମାନ ନୁହନ୍ତି। ସେ ଉଭୟ ଉଭୟ ସ୍ଥାନରେ ବିଶିଷ୍ଟ ବା ଶ୍ରେଷ୍ଠ। ତ ଯେତେବେଳେ ଉଭୟଙ୍କର ମିଳନ ହୁଏ, ସେତେବେଳେ କାହିଁକି ମିଳନ ହୁଏ ନା ତୃତୀୟ ଜିନିଷ ସୃଷ୍ଟି କରିବା ପାଇଁ। ଯେମିତି ଆମେ ଇଟାଟେ ଯୋଡ଼ିବା ପାଇଁ ବାଲି ଏବଂ ସିମେଣ୍ଟକୁ ଫେଣ୍ଟି ଦେଉ, ଆମେ ସେତେବେଳେ କ'ଣ କହୁ? ଯେତେବେଳେ ମିସ୍ତ୍ରୀମାନେ ଯୋଡ଼ନ୍ତି, ସେତେବେଳେ କହନ୍ତି, ଆରେ ସିମେଣ୍ଟ ଠିକ୍ସେ ଦେ ଯୋଡ଼ିବା ପାଇଁ। ବାଲିର ଅସ୍ତିତ୍ୱ ଲୋପ ପାଇଯାଏ, ଯଦିଓ ବାଲିର ପରିମାଣ ଅଧିକା ଥାଏ। କାହିଁକି ନା ପ୍ରଥମ ଦେଖାଯାଏ ଯେଉଁ ବନ୍ଧନଟି ହୁଏ, ସେ ବନ୍ଧନକୁ ଦୃଢ଼ ଭାବରେ କିଏ ଧରି ରଖିଛି। ଯେତେବେଳେ ଆମେ ପୁରୁଷ ଏବଂ ନାରୀର କଥା କହୁଛୁ, କାହିଁକି ଆମେ କହୁଛେ ଯେ ମା ମାନେ ମିଶିଯାଆନ୍ତି ପୁରୁଷମାନଙ୍କ ସହିତ ନା ଗୋତ୍ର ଦାନ କରାଯାଏ। ଆମେ ଯେଉଁ କହୁଛେ କନ୍ୟା ଦାନ କରୁଛେ, କନ୍ୟା କୌଣସି ଦାନର ପଦାର୍ଥ ନୁହେଁ। କନ୍ୟା ଦାନ କରାଯାଏ, ଗୋତ୍ର ଦାନ କରାଯାଏ। ଗୋତ୍ର ଦାନର ଆବଶ୍ୟକତା କ'ଣ ଅଛି ନା ଆ ପଛରେ ପୁଣି ବିଜ୍ଞାନ ଅଛି। ଯେ ଯେଉଁ ଦାନର କଥା କୁହାଯାଉଛି, ସେ ଦାନ ପଛର ବିଜ୍ଞାନକୁ ଆମେ ଆଗକୁ ଚର୍ଚ୍ଚା କରିବା ଯେ କାହିଁକି କୁହାଯାଉଛି କୌଣସି ଜାଗାରେ ନିକୃଷ୍ଟତା ପ୍ରତିପାଦିତ କରିବା ପାଇଁ ବା ସତ୍ତାହୀନ କରିବା ପାଇଁ ବା ନାରୀକୁ ନିର୍ଯାତିତ କରିବା ପାଇଁ ବା ନାରୀକୁ ଛୋଟ କରି ଦେଖାଇବା ପାଇଁ କୌଣସି କ୍ରିୟା କରାଯାଇ ନାହିଁ ସନାତନ ଧର୍ମରେ ବା ଆମ ପ୍ରାଚ୍ୟ ବିଜ୍ଞାନରେ।
ଛାଡ଼ପତ୍ରର କାରଣ ରହସ୍ୟ ଖୋଜୁ ଖୋଜୁ ଗୁରୁଜୀ ଯେଉଁ କେତୋଟି କାରଣ କହିଲେ, ସେ ବିଷୟରେ ବିଶଦ ଭାବରେ ଆଲୋଚନା କରିଛନ୍ତି ଏବଂ ଆ ଭିତରେ ଥିବା ଅସହାୟତା ଯେଉଁ ଅଛି ଆମର, ତା ପଛରେ ଥିବା କାରଣଟି ମଧ୍ୟ ଆପଣମାନଙ୍କୁ କହିଛନ୍ତି। ବାକି ଗୋତ୍ର କାହିଁକି ଦାନ କରାଯାଏ, କାହିଁକି ଝିଅଟା ନିଜର ସତ୍ତା ହରେଇ ପୁଣି ପୁଅଟିର ଘରକୁ ଯାଏ, ବଦଳାଏ ନିଜର ସାଙ୍ଗିଆ, ବଦଳାଏ ନିଜ ବଂଶର କୂଳର ଆରାଧ୍ୟ ମୁନି ସତ୍ତାଙ୍କର ଯେଉଁ ପରିଚୟ, ଏସବୁ ବିଷୟରେ ଆଲୋଚନା ଜାରି ରହିବ। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଧନ୍ୟବାଦ ଦେବା ଗୁରୁଜୀଙ୍କୁ। ଜୟ ଗୁରୁଦେବ ଗୁରୁଜୀ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।